ଦୁଃଖ ମୁଁ କ'ଣ କହିବି, ଏଠି ଭାଙ୍ଗିଗଲା, ମାନେ ମୁଁ କାନ୍ଦି।
Hello everyone, so welcome, welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଯେମିତିକି ଆପଣମାନେ ଜାଣିସାରିଲେଣି କି ଆଜିର ଭ୍ଲଗ୍ is normal day. ଯେମିତିକି ଆଜି ଗଣେଶ ପୂଜା, ତ କ'ଣ କ'ଣ ସେଲିବ୍ରେସନ୍ ଚାଲିଛି, କେମିତି କ'ଣ, ସେ ସବୁ ହିଁ ଅଛି। କ୍ୟାଜୁଆଲ୍ ଆଉ ବେଶୀ କିଛି ନାହିଁ। ଯେହେତୁ ଆପଣମାନେ ସମସ୍ତେ ବହୁତ ସାରା ମୋତେ ଟେକ୍ସଟ ଆଉ କମେଣ୍ଟସ୍ କରୁଥିଲେ କି କୁଆଡ଼େ ଗଲା ଆପଣଙ୍କର ଲଙ୍ଗ୍ ଫର୍ମାଟ୍ର ଭ୍ଲଗ୍, ଭ୍ଲଗ୍ ଆଣନ୍ତୁ ଦିଦି, ଭ୍ଲଗ୍ ଆଣନ୍ତୁ ଦିଦି। ତ ସେଥିପାଇଁକା ୟୁଜୁଆଲି ମୋତେ ଖାଲି ଭ୍ଲଗ୍ କରିବାକୁ ଭଲ ଲାଗୁନି। ମାନେ ମୁଁ ଘରେ ହିଁ ରହୁଛି ନା, ତ ମୁଁ ଭାବୁଛି କି କ'ଣ ହିଁ କରିବି, same day to day life କ'ଣ ଦେଖେଇବି? ତ କିଛି କଣ୍ଟେଣ୍ଟ ପ୍ଲାନ୍ କଲେ ହିଁ ମୁଁ ଦେଖାଉଛି। ସନସ୍କ୍ରିନ୍ଟା ଲଗେଇଛି ଯେ ମୋ ଆଖିରେ ବାରମ୍ବାର ପଶିଯାଉଛି। ତ ସକାଳୁ ଉଠିକି ମୁଁ ଗାଧୋଇ ସାରିଲିଣି, ହେୟାର ୱାଶ୍ କରିଥିଲି। ଆପଣଙ୍କୁ କହୁ କହୁ ମନେ ପଡ଼ିଲା, ହେୟାର ସେରମ୍ ଲଗେଇବାକୁ ଭୁଲି ଯାଇଛି। ହେୟାର ସେରମ୍ଟା ଯାଉଛି ଲଗେଇବି। ତ ହେୟାର ୱାଶ୍ କରିଥିଲି, ପୁରା ଚୁଟି ଶୁଖିନି ବି। ତାପରେ ଘରେ ଗଣେଶ ଯେଉଁଠି ରଖାହେବ, ସେଟାକୁ ମୁଁ ସଜେଇଲି। ସେଇଟା ସଜେଇ ସାରିଲା ପରେ ଆମର ଆପାର୍ଟମେଣ୍ଟରେ ତଳେ ଗଣେଶ ପୂଜା ହୁଏ, କାହିଁକିନା ଗଣେଶ ପ୍ରତିଷ୍ଠା ହେଇଥିଲେ। ତ ସେଇଟା ଦେଖିକି ଆସିଲି। ହୋମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେଠି ଆଟେଣ୍ଡ କରିବାର ଅଛି। ତାପରେ ମୋତେ ରୂପମ କ୍ଲିନିକ୍ର ଦିଦି ଡାକିଥିଲେ ଆଜି କି ସେଠି ତାଙ୍କର ସେଲିବ୍ରେସନ୍ ହେଉଛି ଗଣେଶ ପୂଜା, ସେଠିକି ଯିବା ପାଇଁ ଆଣ୍ଡ ସେଠି ତାଙ୍କର ଲଞ୍ଚ କରିକି ଆସିବା ପାଇଁ। ତ ମୁଁ ସେଇଠି ଯିବି, ସେଇଠୁ ଆଟେଣ୍ଡ କରିକି ଆସିବି। ଡ୍ରେସ୍ଟା ମୋର ଭଲ ଲାଗୁଛି ନା? ଦେଖେଇ ଦେଉଛି। ପୁରା ସଲୱାର ହିଁ ଅଛି। ଆକ୍ଚୁଆଲି ଏ କପଡ଼ାଟା ଆଉ ଡ୍ରେସ୍ଟା, ମାନେ କପଡ଼ାଟା ମା ଆଣିଥିଲେ କୋଟା ଯେଉଁ ଯାଇଥିଲେ ସେଇଠୁ। ଦୁଇଟା କପଡ଼ା ଆଣିଥିଲେ, ଆଉ ଗୋଟେ ବି ସେଇଟା ମୁଁ ବନେଇବାକୁ ଦେଇଛି। ଏଇଟା ମୁଁ କହିଥିଲି ଟିକେ ଜଲ୍ଦି ଦେଇଦେବା ପାଇଁ, ଗଣେଶ ପୂଜାରେ ପିନ୍ଧିବି ବୋଲି। ତ ସେଇ କପଡ଼ାଟାକୁ ମୁଁ ସିଲେଇ କରିଛି। ତ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିପାରିବିନି। ଆପଣମାନେ ଗଲେ କୋଟା, ରାଜସ୍ଥାନ, ସେଠି ଗଲେ ବହୁତ ବଢ଼ିଆ ବଢ଼ିଆ କପଡ଼ା ପାଇଯିବେ। ବହୁତ ସୁନ୍ଦର ସୁନ୍ଦର ଅଛି। ମା ବହୁତ ସାରା ଆଣିଥିଲେ, ମାନେ ମୋ ପାଇଁ ଦୁଇଟା ଆଣିଥିଲେ, ତାଙ୍କ ପାଇଁ ବହୁତ ସାରା ଆଣିଥିଲେ। ଯେହେତୁ ମୁଁ ମୋଷ୍ଟଲି ମାନେ କିଣିଦିଏ ଅନଲାଇନ୍ ୟା ଫିର୍ ଅଫଲାଇନ୍ ଯାଇକିନା ଏସ୍ପ୍ଲାନେଡ଼ରୁ, ତ ସେଥିପାଇଁକା ମୁଁ ତାଙ୍କୁ ଆଣିବା ପାଇଁ ମୋ ପାଇଁ ବେଶୀ ମନା କରିଥିଲି। ମୁଁ ଭାବିଥିଲି କି ଆଗ ଏପର୍ଯ୍ୟନ୍ତ ଖାଇନି, ତ ଆଗ ପୁଷ୍ପାଞ୍ଜଳି ବଗେରା ସବୁ ଦେଇସାରିବି, ତାପରେ ଆରାମସେ ବସିକି ଖାଇବି। ବଟ୍ ଏତେ ସାରା ଲେଟ୍ ହେଲାଣି। ସେ ଏପଟେ ଘରେ ପୂଜା ଷ୍ଟାର୍ଟ ହେଇନି, ସବୁ ସଜେଇକି ପଳେଇ ଆସିଲି। ତଳେ ବି ପୂଜା ଷ୍ଟାର୍ଟ ହେଇନି, ତ ମୁଁ ଭାବିଲି ତା ଭିତରେ ମେକଅପ୍ ହେଇଯିବ। ତ ମେକଅପ୍ ବ୍ରସ୍ ଧରିକି ବୁଲୁଛି। ମେକଅପ୍ ହେଇଯାଏ ମୁଁ ଆଗ, ତାପରେ ଆମେ କଥା ହେବା ଆରାମସେ। ବେଶୀ କିଛି ମେକଅପ୍ ହେବାର ନାହିଁ, କାହିଁକିନା ସ୍କିନ୍ଟା ମୋର ଭଲ ହିଁ ଅଛି, ଭଲ ହିଁ ଲାଗୁଛି। ଜଷ୍ଟ କନସିଲ୍ କରିବି ଆଣ୍ଡ ବ୍ଲସ୍ ବଗେରା ଲଗେଇବି। ଯାହା ଲଗେଇବି ଦେଖେଇଦେବି ମୁଁ ଆପଣମାନଙ୍କୁ। ମାନେ ମୁଁ କଥାରେ କଥାରେ ଏତେ କଥା ହେଇଗଲି କି ମୁଁ ଭୁଲିଗଲି କି ଯେ ଇଣ୍ଟ୍ରୋ ପରେ ମୋତେ ଗୋଟେ ପଜ୍ ବି ନେବାର ଥିଲା। ମାନେ ମୁଁ ଇଣ୍ଟ୍ରୋ କ'ଣ ଦେବି, ମୁଁ ଇଣ୍ଟ୍ରୋ ଜାଗାରେ କହି ହିଁ ଚାଲିଛି, ଆପଣମାନଙ୍କ ସାଙ୍ଗରେ ଗପି ହିଁ ଚାଲିଛି। ମୁଁ ଭୁଲି ଯାଇଛି କି ଇଣ୍ଟ୍ରୋ ବି କହିବାର ଥିଲା। ଛାଡ଼ନ୍ତୁ, ଆପଣମାନେ ତ ନିଜ ଲୋକ, ଆଉ କ'ଣ। ଏଠି ବାପା ଭୋଗ କାଟୁଛନ୍ତି, ମା ତାଙ୍କର ସେଠି। ଆମର ସବୁ ବର୍ଷ ପେଣ୍ଟିଂ ପୂଜା କରାହୁଏ ଆଣ୍ଡ ସେଠି ରଖାହବ ବହି ଖାତା। ଏଠି ବି ଗଣେଶକୁ ମୁଁ ସଜେଇ ଦେଇଛି ଘର ଭିତରେ, ବଟ୍ ୟାଙ୍କୁ ପୁରା ପୂଜା କଲେ ତ ଯାଇକିନା ବିସର୍ଜନ କରିବାକୁ ପଡ଼ିବ। ସେଥିପାଇଁ ଇଏ ଘରେ ସବୁବେଳେ ଥାଆନ୍ତି। ବାସ୍ ତାଙ୍କୁ ପୋଛିକିନା ଡ୍ରେସ୍ ପିନ୍ଧେଇ ଦେଇଛି, ନୂଆ ଡ୍ରେସ୍। ମୂର୍ତ୍ତି ପୂଜା କଲେ ସବୁ ବର୍ଷ କ'ଣ ହେବ ନା, ତାଙ୍କୁ ନେଇକି ବିସର୍ଜନ କର, which I personally don't like, କାହିଁକି ନା ପଲ୍ୟୁସନ୍ ବଗେରା, ୱାଟର୍ ପଲ୍ୟୁସନ୍ ବଢ଼ୁଛି ଆଣ୍ଡ ଅଲ୍। ତ ସେଥିପାଇଁକା ତଳେ ବି, ଆପାର୍ଟମେଣ୍ଟ ତଳେ ବି ଆମର ପୂଜା କରାହୁଏ ସବୁ ବର୍ଷ। ଆଣ୍ଡ ତାଙ୍କର ଯେଉଁ ପ୍ରତିଷ୍ଠା କରାହେଇଛି, ତାଙ୍କୁ ବିସର୍ଜନ କରାହୁଏନି। ତା ସାଇଡ଼୍ରେ ଆଉ ଗୋଟେ ଛୋଟ ଗଣେଶ ମୂର୍ତ୍ତିଟେ ରଖିକି ସେଇଟା ବିସର୍ଜନ କରାହୁଏ। ତ ଏତେ ସାରା ଆମେ କାହିଁକି ବିସର୍ଜନ କରିବୁ ବୋଲି ଘରେ ଆମର ପେଣ୍ଟିଂ ହିଁ ପୂଜା କରାହୁଏ ସବୁ ବର୍ଷ। ତ ତାପରେ ସେ ପେଣ୍ଟିଂଟା ରଖିଦେବୁ ଆମେ, ଯେହେତୁ ନିଜେ ଡ୍ର କରାହେଇଥାଏ, ତ ସେଇଟା ବି ଆମେ ରଖିଦେଉ। ଚାଲନ୍ତୁ, ମୁଁ ଯାଇକି ରେଡ଼ି ହେଇଯାଏ। ମୋ ହେୟାର୍ ବି ଶୁଖିଗଲାଣି ଟିକେ ଟିକେ। ମୁଁ ସେରମ୍ ଏପର୍ଯ୍ୟନ୍ତ ଲଗେଇନି, ଲଗେଇଦିଏ। ଆପଣମାନେ ବହୁତ ଜଣଙ୍କୁ ହେୟାର୍ କେୟାର୍ ରୁଟିନ୍ ଆପଣମାନେ ମାଗୁଥିଲେ ନା, ମୁଁ ଏବେ ରିସେଣ୍ଟଲି ଅପଲୋଡ଼ କରିବି ଇନଷ୍ଟାଗ୍ରାମରେ। I Hope long ଫର୍ମାଟ୍ର ଭିଡ଼ିଓ ମୁଁ ୟୁଟ୍ୟୁବରେ ବି ଅପଲୋଡ଼ କରିଦେବାକୁ ଟ୍ରାଏ କରିବି। ଆଣ୍ଡ ଜେନୁଇନଲି ମୋ ପାଇଁ ସେଇ ଜିନିଷ ସବୁ କାମ ଦେଇଛି, ତ ସେଇଗୁଡ଼ା ହିଁ ମୁଁ ଅପଲୋଡ଼ କରିବି। କଣ୍ଟିନ୍ୟୁଅସଲି 4-5 ମନ୍ଥସ୍ ହେବ ଯେଉଁଥିରେ ମୁଁ ଭିଜିବଲ୍ ରେଜଲ୍ଟ ଫିଲ୍ କରିଛି। ମୋର ସେତେ ହେୟାର୍ ଫଲ୍ ପ୍ରୋବ୍ଲେମ୍ ବି କେବେ ନଥିଲା, ବଟ୍ ଯେତିକି ବି ଥିଲା ବହୁତ କମିଯାଇଛି। ପ୍ଲସ୍ ହେୟାର୍ ଗ୍ରୋଥ୍ ମୋର ହେଇଛି। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓଜ୍ ଆଉ ଭ୍ଲଗ୍ସ ଦେଖିଥିବେ, ମୁଁ ଚୁଟି ପୁରା କାଟିକି ଏତିକି କରିଦେଇଥିଲି। ଷ୍ଟିଲ୍ ମୋର ଏତେ ଲମ୍ବା ହେଇଗଲାଣି ଚୁଟି, ବହୁତ ଜଲ୍ଦି ବି ବଢ଼ିଯାଇଛି। ମୋତେ ବହୁତ ଜଣ ପଚାରୁଛନ୍ତି, ତ ଚୁଟି ଏତେ ଲମ୍ବା, ମାନେ ଏତେ ଜଲ୍ଦି କେମିତି ବଢ଼ିଯାଉଛି? ତ ହେୟାର୍ କେୟାର୍ ରୁଟିନ୍ଟା ଫଲୋ କରିବା କଥା। ତା ସାଙ୍ଗରେ ଆପଣ ନା ମାନେ ଖାଇବା ପିଇବା ବି ଟିକେ ହେଲ୍ଦି ଖାଇବେ, ଡାଏଟ୍ ମେଣ୍ଟେନ୍ କରିବେ, ସେସବୁ ଜିନିଷ ବି ମ୍ୟାଟର୍ କରେ। ରେଡ଼ି, ମେକଅପ୍ ହେବି, ଭୁଲି ଯାଉଛି। ହେୟାର୍ ଷ୍ଟାଇଲ୍ କ'ଣ ଗୋଟେ କରିବା କଥା ଭାବିବା। ତ ମୁଁ ଫର୍ଷ୍ଟ ଏଇ ଏଲ୍ଫର ପ୍ରାଇମର୍ଟା ୟୁଜ୍ କରୁଛି। ପୁରା ଫେସ୍ରେ ବେଶୀ ୟୁଜ୍ କରିବିନି, ଯେହେତୁ ମୁଁ ହାର୍ଡ଼ ମାନେ ସେମିତି କିଛି ବହୁତ ମେକଅପ୍ ନେବିନି, ହେଭି ମେକଅପ୍। ତ ଜଷ୍ଟ ନାକ ପାଖରେ ଆଉ ଆଖି ତଳେ ଟିକେ ଲଗେଇବି, କାହିଁକିନା କନସିଲର୍ରେ ହିଁ ମୋର ଫୋକସ୍ ରହିବ। ବେଶୀ ମାନେ ଫେସ୍ରେ ମେକଅପ୍ ନେବାକୁ ମୋର ଇଚ୍ଛା ବି ନାହିଁ। ଯେହେତୁ କନସିଲର୍ଟା ଲଗେଇବି, ମୁଁ ଅଣ୍ଡର ଆଇରେ ବି ଟିକେ ପ୍ରାଇମର୍ ଭଲସେ ଲଗାଉଛି, ଯେମିତିକି ସେଟ୍ ହେଇକି ରହିବ। ଏ ପ୍ରାଇମର୍ଟା ବି ବହୁତ ଭଲ, ଲାଇକ୍ ମେକଅପ୍କୁ ପୁରା ବେସ୍କୁ ସେଟ୍ କରିକି ରଖିପାରେ, ହୋଲ୍ଡ କରିକି ରଖିବାରେ ବହୁତ ବଢ଼ିଆ କାମ ଦିଏ। ୟାର ଲାଇକ୍ ମାର୍ସର ଆଉ ଗୋଟେ ଗ୍ଲୋ କ୍ଲକ୍ ପ୍ରାଇମର୍ ଅଛି, ସେଇଟା ହେଉଛି ୟାର ଡ୍ୟୁପ୍ଟା। ବଟ୍ ମୋତେ ସେଇଟା ଆଜି ଯାଏଁ କେବେ ବି ମାନେ।
ମାନେ ମିଳିପାରିନି, ତ ସେଥିପାଇଁକା ମୁଁ ସବୁବେଳେ ଏଇଟା କିଣେ। ଏଇଟା ବି ଆଉଟ୍ ଅଫ୍ ଷ୍ଟକ୍ ଥାଏ ଅଧା ଟାଇମ୍, ବଟ୍ ଏଇଟା ମୋତେ ଲକିଲି ମିଳିଯାଇଥିଲା। ବଟ୍ ସେଇଟା ତ ମୋତେ ଫିଲହାଲ ମିଳି ହିଁ ପାରୁନି। ଦେନ୍ କନସିଲର୍ ଆପ୍ଲାଏ କରିବା। ଏଇଟା ଟିକେ ଷ୍ଟିକି ଷ୍ଟିକି ରହୁଛି, ତ ମେକଅପ୍କୁ ଭଲସେ ହୋଲ୍ଡ କରିକି ରଖିବ। କନସିଲର୍ଟା ଆପ୍ଲାଏ କରିବି ଏଠି ଟୁ ଫେସ୍ର, but soon I am gonna switch to Huda Beauty. ସେଇଟା ମୁଁ ଆଣିନି, ତାର ସେଟ୍ଟା ଚେକ୍ କରିକିନା ମୁଁ ସେଇଟା ନେଇ ଆସିବି, ତ ମୁଁ ସେଇଟା ୟୁଜ୍ କରିବି। ବଟ୍ ଏବେ ପାଇଁ ମୋ ପାଖରେ ଏଇଟା ଟୁ ଫେସ୍ର ଅଛି, ତ ମୁଁ ଏଇଟାକୁ ୟୁଜ୍ କରୁଛି, କାହିଁକିନା ହୁଡା ବ୍ୟୁଟିର ମୁଁ ରିଭ୍ୟୁ ଦେଖିଲିଣି, ବହୁତ ସାରା ଭଲ ଭଲ ରିଭ୍ୟୁ, ତ ସେଇଟା ମୁଁ ୟୁଜ୍ କରିବି ଫିଲହାଲ ପାଇଁ। ଏଇଟା ମୋର ସେଡ଼୍ ହେଉଛି Warm Beige. Blending is the key ମେକଅପ୍ରେ, ତ ଆପଣ ଯେତେ ଭଲରେ ବ୍ଲେଣ୍ଡ କରିବେ, ମେକଅପ୍ ସେତେ ସ୍ମୁଥ୍ ହେବ। ଆଣ୍ଡ ମୁଁ ଆଖି ଉପରେ ଲଗାଉନି, କାହିଁକିନା ଆପଣ ଯଦି I makeup ନେବାର ନାହିଁ, ତ ଆପଣ ତଳ ମାନେ ଅଣ୍ଡର ଆଇଟା କନସିଲ୍ କରିକିନା ଉପରଟା ଛାଡ଼ିଦେବେ, ସିଏ ଅଟୋମେଟିକାଲି ଗୋଟେ ନ୍ୟାଚୁରାଲ୍ I shadow ଭଳିଆ ଦେଖାଯିବ, ବ୍ରାଉନ୍ ବ୍ରାଉନ୍। ତ ମୁଁ ସେଥିପାଇଁକା ସ୍କିପ୍ କରୁଛି ସେ ଉପରେ ଲଗାଇବା। ଲାଷ୍ଟ ମେକଅପ୍ ସରିଲା ପରେ ଦେଖିବି, ଇଚ୍ଛା ହେବ ତାହେଲେ ଟିକେ ଗ୍ଲିଟର୍ ଆପ୍ଲାଏ କରିବି, ନାହିଁ ତ ଏମିତି ହିଁ ଭଲ ଦେଖାଯିବ, କିଛି ଦରକାର ନାହିଁ। ବ୍ରସ୍ଟା ମୁଁ ୟୁଜ୍ କରୁଛି ମିଲାଗ୍ରୋ ବ୍ୟୁଟିର। ଏଇ କନସିଲର୍ ବ୍ରସ୍ଟା ବହୁତ ବଢ଼ିଆ, ବହୁତ ପ୍ରିସାଇଜ୍ଡ। ତାର ଏଇ ଯେଉଁ କଟ୍ସ ଆଣ୍ଡ କର୍ଭସ୍ ବଗେରା ଅଛି, ପୁରା ଇନର୍ କର୍ଣ୍ଣର୍ ଯାଏଁ ବି ବଢ଼ିଆ ସେ ପହଞ୍ଚୁଛି। You can definitely go for it. ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସ୍ଲାଇଟ୍ କଣ୍ଟୋର୍ କରୁଛି, ବହୁତ ଅଧିକ ନୁହଁ କି ସେମିତି ପୁରା ହାର୍ସ କଣ୍ଟୋର୍ ନୁହଁ, ଯେମିତି ମାନେ ପୁରା ପ୍ରିସାଇଜଲି ଦେଖାଯିବ ସେମିତି ନୁହଁ, ଜଷ୍ଟ ରାଣ୍ଡମଲି ଟିକେ କଣ୍ଟୋର୍ କରୁଛି। ତାକୁ ବି ମୁଁ କଟ୍ କରିଦେବି କନସିଲର୍ରେ। ଏଇଟା ପୁରା କମ୍ପ୍ଲିଟ୍ ମେକଅପ୍ ଟ୍ୟୁଟୋରିଆଲ୍ ନୁହଁ ନା, ସେଥିପାଇଁକା ମୁଁ ବହୁତ ଭଲରେ ବସି ବସି ଆପଣଙ୍କୁ ଦେଖାଉନି, ଜଷ୍ଟ କ୍ୟାଜୁଆଲି ଦେଖାଉଛି କ'ଣ କ'ଣ ପ୍ରଡ଼କ୍ଟସ୍ ଲଗାଉଛି। ଆଉ ପ୍ରଡ଼କ୍ଟ ଲିଙ୍କ୍ ଗୁଡ଼ା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ବଟ୍ ମୁଁ ଗୋଟେ ଫୁଲ୍ ମେକଅପ୍ ଟ୍ୟୁଟୋରିଆଲ୍ କଲେ ସେଠି ଆପଣଙ୍କୁ ପ୍ରୋସିଜର୍ ବୁଝେଇ ବୁଝେଇକିନା ଭଲସେ ଦେଖେଇଦେବି। କେତେବେଳେ ଖରା, କେତେବେଳେ ବର୍ଷା, ଯେଉଁ ୱେଦର୍, ମୋର ଟୋଟାଲ୍ ରିସ୍କ ନେବାର ନାହିଁ। ମୁଁ ଆଟଲିଷ୍ଟ ଅଣ୍ଡର ଆଇସ୍ଟାକୁ ସେଟ୍ ତ କରିଦେବି ପାଉଡ଼ରରେ, ନହେଲେ କେଉଁ ବି ମୁମେଣ୍ଟରେ କ୍ରିଜ୍ କରିବ ଆଉ କୁଆଡ଼େ ଯାଇଥିବ ସେତେବେଳେ ମେକଅପ୍ କ୍ରିଜ୍ କରିବ, ସେତେ ରିସ୍କ ମୋର ଆଉ ନେବାର ନାହିଁ। ମୁଁ ଡେଫିନେଟଲି ଟିକେ ବେକ୍ ହେବାକୁ ଛାଡ଼ିଦେବି, ତାପରେ ତାକୁ ବ୍ରସ୍ରେ ଯେତିକି ଏକ୍ସଟ୍ରା ଅଛି ତାକୁ ବାହାର କରିଦେବି। ଫୋନ୍ଟା ମୋତେ ଆଉ ଗୋଟେ ରଖିବାକୁ ଜାଗା ହେଲାନି, ଆଉ ଟ୍ରାଇପଡ଼୍ ବାହାର କର, ତା ଦେହରେ ରଖ, ପୁଣି ବାହାର କର, ଏତେ ଯାତ୍ରା କରିବାକୁ ମୋତେ ବିଲକୁଲ ଇଚ୍ଛା ନାହିଁ। ୟୁଜ୍ କରୁଛି ମୁଁ ଏଇଟା କାଜା ବ୍ୟୁଟିର ବ୍ଲସ୍। ଫୁଲର ଚିକ୍ସ କରିକି ଲଗେଇବିନି, ଲିଫ୍ଟେଡ଼୍ କରିକି ଲଗେଇବି। ପୁରା ମେକଅପ୍ ନ ନେଇଥିଲେ ଫୁଲର ଚିକ୍ସ କରିକି ଲଗେଇଥାନ୍ତେ ଭଲ ଲାଗୁଛି, ବଟ୍ ଆଟଲିଷ୍ଟ କନସିଲର୍ and ଟିକେ ତ ବେସ୍ କରିଛି, ତ ଲିଫ୍ଟେଡ଼୍ ହିଁ ଭଲ ଲାଗିବ। ଅଲସୋ ଆପଣମାନେ ଜାଣିଛନ୍ତି କି I personally don't like highlighter that much, ତ ମୁଁ ଆପ୍ଲାଏ କରିବିନି। I just leave it like this. ଯେହେତୁ ସ୍କିନ୍ରେ ସେତେ କିଛି ଏବେ ଫ୍ଲସ୍ ନାହିଁ ଆଣ୍ଡ ସ୍କିନ୍ କ୍ଲିୟର୍ ଅଛି, ତ ଅଟୋମେଟିକାଲି ଗ୍ଲୋ କରିବ। I don't need to set it. Plus ଏଇଠି ମୁଁ ପାଉଡ଼ରଟା ବାହାର କରିନି, ସେଥିପାଇଁ ଟିକେ ଅଧିକ ହ୍ୱାଇଟ୍ ଦେଖାଯାଉଛି। ମୁଁ ଏବେ ବାହାର କରିଦେବି ସେ ପାଉଡ଼ରଟା। ୱେଟ୍। ବାସ୍, ପରଫେକ୍ଟ। ସେଟିଂ ସ୍ପ୍ରେ ବି ଲଗେଇବି ଡେଫିନେଟଲି, ମ୍ୟାକ୍ର ସେଟିଂ ସ୍ପ୍ରେଟା ଲଗେଇବି। ଦେନ୍ ଗୋଟେ ବିନ୍ଦି, ଏଥନିକ୍ରେ ବିନ୍ଦିଟା ଭଲ ଲାଗିବ, and then I am good to go. ପୁରା ଆଉଟଫିଟ୍ଟା ମୁଁ ଦେଖେଇ ଦେଉଛି। ପ୍ୟାଣ୍ଟଟା ଏମିତିଆ କପଡ଼ାର ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି, and this is my full outfit. ସରିଲା। ଲିପଷ୍ଟିକ୍, ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇବି, ବିନ୍ଦି ଲଗେଇବି, I am good to go. Eyebrow ମୁଁ ଲଗେଇଛି ହୁଡା ବ୍ୟୁଟି ବମ୍ ବ୍ରୋଜ୍ର ମସ୍କାରା ସେଇଟା। ମାନେ ଲିଟରାଲି ମୋ ଦୁଃଖ ମୁଁ କ'ଣ କହିବି। ଏଇଟା ହୁଡା ବ୍ୟୁଟିର କ୍ରିମ୍ ବୁଲେଟ୍ ଲିପଷ୍ଟିକ୍ଟା, ଯେଉଁ କ୍ରିମ୍ ଗ୍ଲୋ ଲିପଷ୍ଟିକ୍, ସେଇଟା ମୁଁ ଲଗାଉଥିଲି। ଏଇଟା କ୍ରିମି ଟେକ୍ସଚର୍, ମ୍ୟାଟ୍ ରହିବନି, ପ୍ଲସ୍ ଗୋଟେ ଗ୍ଲୋ କାଇଣ୍ଡ ଅଫ୍ ଦିଏ ଲିପ୍ରେ, ତ ମୋତେ ଭଲ ଲାଗେ। ତ ମୁଁ ଭାବିଲି ଆଜି ଏଇଟାକୁ ଆପ୍ଲାଏ କରିବି। ଆଣ୍ଡ ମୁଁ ଆପ୍ଲାଏ କରୁ କରୁ ଏତେ ଜୋରସେ ପ୍ରେସ୍ କରିଦେଲି କି ସେ ପଛରୁ ମାନେ ଲିଟରାଲି ତା'ର ଯେଉଁ କଣ୍ଟେନର୍ରୁ ବାହାରିଗଲା। ପ୍ଲସ୍ ଏଇଟା ବି, if you can see, ଭାଙ୍ଗିଗଲା। ମାନେ ମୁଁ କାନ୍ଦିବାକୁ ଚାହୁଁଛି, ବଟ୍ କାନ୍ଦି ପାରୁନି, ଜଷ୍ଟ because କି ମୋର ମେକଅପ୍ ବି ଖରାପ ହେଇଯିବ। ମୋତେ ମେକଅପ୍ ବି ଖରାପ କରିବାର ନାହିଁ। I am just speechless. ମୁଁ ଆଉ କିଛି କହିପାରିବିନି। ମାନେ ମୁଁ ଯାଉଥିଲି ହୁଡା ବ୍ୟୁଟିର ମାସ୍କାରାଟା ଆପ୍ଲାଏ କରିବି ଆଉ ଗୋଟେ ବିନ୍ଦି ଆପ୍ଲାଏ କରିବି, ଆଣ୍ଡ ଏଇଟା ମୁଁ ଆଉ କିଛି କହିବାକୁ ଚାହୁଁନି। ମାନେ ମୋ ଦୁଃଖ ବୁଝିପାରୁଥିବେ ଆପଣମାନେ, ଯେଉଁମାନେ ବି lipstick lover. But this is looking nice, ଭଲ ଲାଗୁଛି। ୟା ପରଠୁ ମୁଁ ୟାକୁ ଫୋପାଡ଼ିବିନି ତ ଅବଭିୟସଲି, ବଟ୍ ବ୍ରସ୍ରେ ୟୁଜ୍ କରିବି ଆଉ କ'ଣ। So I am all ready. Hair style ମୁଁ ଜଷ୍ଟ ହାଫ୍ କ୍ଲଚର୍ କରିଛି, ଆଉ କିଛି ବି କରିନି, ଜଷ୍ଟ because କି ମୁଁ ଚୁଟି ଏପର୍ଯ୍ୟନ୍ତ ବି ପୁରା ଶୁଖିନି ଆଉ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି, କାହିଁକିନା ସେ ଚୁଟି ପୁଣି ସ୍ମେଲ୍ ହେବ, ପୁଣି କର୍ଲ ହେଇକି ରହିଯିବ। ତାପରେ କାଲିଠୁ ମୋତେ ସୁଟ୍ କରିବାକୁ ପ୍ରୋବ୍ଲେମ୍ ହେବ। ଏତେ ଯାତ୍ରା କିଏ କରିବ? ସେ ଯେମିତି ଅଛି ସେମିତି ଥାଉ, ଜଷ୍ଟ ହାଫ୍ କ୍ଲୋଜର୍ ହେଇକିନା ପୁରା ଶୁଖି ସାରୁ। ତାପରେ ମୁଁ ଫଟୋ ଫଟୋ ଉଠେଇଲା ବେଳକୁ ଆଇଦର ପୁରା ଓପନ୍ କରିକି ରଖିବି, ନାହିଁ ତ ଏମିତି ହିଁ ଦେଖିବି ଯେଉଁଟା ଭଲ ଲାଗିବ। ବଟ୍ ମେକଅପ୍ ବହୁତ କମ୍ ନେଇଛି and just my skin but better, ସେଟା କହି ସେମିତିଆ ମେକଅପ୍ କହିଲେ ହିଁ ଚଳିବ। ବହୁତ ନର୍ମାଲ୍ ଅଛି, ନ୍ୟୁଡ୍ ଲିପଷ୍ଟିକ୍ ଆଣ୍ଡ ୟେଲୋ, ଆଉ ଗୋଟେ ୟେଲୋର ଷ୍ଟୋନ୍ ଗୋଟେ ବିନ୍ଦି ଲଗେଇଛି। Let me no କେମିତି ଦେଖାଯାଉଛି। ହଁ, ଯେଉଁମାନଙ୍କୁ ନ୍ୟୁଡ୍ ଲିପଷ୍ଟିକ୍ ପସନ୍ଦ ନୁହଁ, ସେମାନେ ଏଇ ଲୁକ୍ ସାଙ୍ଗରେ ରେଡ଼୍ ବି ଲଗେଇ ପାରିବେ। ଯେହେତୁ ଡ୍ରେସ୍ଟା ବି ହ୍ୱାଇଟ୍ ଅଛି, ତ ରେଡ଼୍ ଲିପଷ୍ଟିକ୍ ବି ଭଲ ଲାଗିବ। ବଟ୍ ମୋତେ ରେଡ଼୍ ଆଜି ଇଚ୍ଛା ନାହିଁ ଲଗେଇବା ପାଇଁ। ମୋତେ most of the time dark lip shade ଭଲ ହିଁ ଲାଗେନି ଲଗେଇବା ପାଇଁ। ମୁଁ ଯାଉଛି, ଆମ ଘରେ ବି ପୂଜା ଷ୍ଟାର୍ଟ ହେଇଗଲାଣି। ଘରେ ପୁଷ୍ପାଞ୍ଜଳି ଦେବି, ତଳେ ପୁଷ୍ପାଞ୍ଜଳି ଦେବି, ତାପରେ ପୁଣି ବାହାରିକି ଯିବି ରୂପମ କ୍ଲିନିକ୍। ତ ଯିବା, ଦେଖିବା କ'ଣ କ'ଣ ଚାଲିଛି ଆଉ କ'ଣ।
ଇଏ ଚାଉଳ, ଇଏ ଫୁଲ ଟିକେ ଇଏ କରି ପକା। ସେଇ ଇଏ ଅଛି ପରା ସେଇଟାରେ, ଏଇଟା ସବୁ ଚାଉଳ ଫୁଲ ଧରିକି ଏଇଟା ଘଟ ଉପରକୁ।
କୁଆଡ଼େ ଗଲ? ଗଣେଶଙ୍କ ପାଖରେ ଗୋଟେ ବଡ଼ ଲଡୁଟେ ଥୁଆ ହେଇଛି ନା?
ଟିକେ ରୁହ, ଗୋଟେ ଫଟୋ ନିଅ ପୂଜା।
ତ ଏଇଟା ରୂପମ କ୍ଲିନିକ୍ରେ ଆଣ୍ଡ ମୁଁ ବି ଏଇଠି ଆସିଲା ବେଳକୁ ବି ପୂଜା ସରିଗଲାଣି। ଆପାର୍ଟମେଣ୍ଟରେ ବି ମୋର ପୂଜା ସରିଯାଇଥିଲା, ତ ମୁଁ ଖାଲି ଦର୍ଶନ କରିକି ପଳେଇ ଆସିଲି ଆପାର୍ଟମେଣ୍ଟରେ। ଏଇଠି ଫଟୋ ଲଗେଇଦେବେ ଆମ ଆପାର୍ଟମେଣ୍ଟ ଭଗବାନଙ୍କର। And this is your Rupam କ୍ଲିନିକ୍ରେ। ହଁ, ଦିଅ ପଞ୍ଚାମୃତ ନା, ମୋର ଡାହାଣ ହାତରେ ନେବାକୁ ପଡ଼ିବ। ବାସ୍, thank you. So ମୋ ହାତଟା ବି ଧୋଇଦିଏ, ଅଠା ଅଠା ଲାଗିବ। ଆଣ୍ଡ ଏଇଠି ହିଁ ଲଞ୍ଚ ସାରିକି ମୁଁ ପଳେଇବି ଘରକୁ।
ଗରମରେ ଟିକେ ଭଲ ଲାଗିବ।
ଏଇଟା ହିଁ ଥିଲା ଆମର ଆଜିର ରୁଟିନ୍। ମୁଁ ଏବେ ୟା ପରେ ଯାଇକି ଘରେ ପହଞ୍ଚିଯିବି, ଆଉ କିଛି ବି କରିବାର ନାହିଁ ଏଇଠି। ଏଇ ବେସିକ୍ ଜିନିଷ ପାଇଁ ମୁଁ ଏତେ ଭ୍ଲଗ୍ ବନାଏନି, ମୋଷ୍ଟଲି କଣ୍ଟେଣ୍ଟ ଏବେ ପୋଷ୍ଟ କରିବା ପ୍ରିଫର୍ କରୁଛି। Until next time, bye. ଆପଣଙ୍କୁ ପ୍ରଡ଼କ୍ଟ ଡିଟେଲ୍ ସବୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଅଲସୋ ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। And bye.